ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସୁନା ବିସ୍କୁଟ୍ ଡିଲ୍। ପୁରୀ ଅଞ୍ଚଳର ଜଣେ ଲୋକକୁ ସୁନା ବିସ୍କୁଟ୍ ଦେବେ କହି ଠକି ନେଲେ ୪ ଲକ୍ଷ ଟଙ୍କା। ଗତକାଲି ଅଭିଯୋଗ ପରେ ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଞ୍ଚଳରୁ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ନଗଦ 3,29,000 ଟଙ୍କା, 5ଟି ମୋବାଇଲ, 2ଟି ବାଇକ୍ ଜବତ କରିବା ସହିତ ନକଲି ସୁନା ବିସ୍କୁଟକୁ ଖୋଜୁଛି। ତେବେ ପୂର୍ବରୁ ସୋର ଏବଂ ପଞ୍ଚଲିଙ୍ଗେଶ୍ୱର ଟଣକା ଅଞ୍ଚଳର କିଛି ଯୁବକ ସୁନା ବିସ୍କୁଟ୍ ଦେବେ କହି ଜଣେ ଯୁବକଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିବାର ବି ଅଭିଯୋଗ ହୋଇଛି। ବ୍ରଜ ପାଣି ନୀଳଗିରିରୁ ସହଯୋଗୀ ରହୁଛନ୍ତି। ବ୍ରଜ, ଯିଏ ସୁନା ବିସ୍କୁଟ କିଣିବା ପାଇଁ ଚାହିଁବ, ଲିଗାଲି କିଣିବା ପାଇଁ ଚାହିଁବ, କିଣିପାରିବ, ଏଥିରେ କିଛି ଅସୁବିଧା ନାହିଁ ଏବଂ ସୁନାକୁ ବିସ୍କୁଟରେ ଏବଂ ଅନ୍ୟାନ୍ୟ ପ୍ରକାର ତରଳେଇକି ବି ତାକୁ କନଭର୍ଟ କରାଯାଉଛି। ଇଏ କୋଉ ସୁନା ବିସ୍କୁଟ ଏମାନଙ୍କ ଠାରୁ ନେବା ପାଇଁ ଚେଷ୍ଟା କରାଯାଉଥିଲା? ଏଥିରେ ଠକାମି ଯେଉଁମାନେ କରୁଛନ୍ତି ସେମାନଙ୍କର ଯେତିକି ଭୁଲ, ଯିଏ ଠକାମିର ଶିକାର ହେଉଛନ୍ତି ତାଙ୍କର ବି ସମାନ ପରିମାଣରେ ଭୁଲ।
ଦେଖନ୍ତୁ ମୌସୁମୀ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି, ସୁନା ବିସ୍କୁଟ ନୀଳଗିରି ଅଞ୍ଚଳରେ ସେଭଳି କିଛି ନାହିଁ। ଇଏ ସବୁ ଫ୍ରଡ କାରବାର। ଏଇ ଅଞ୍ଚଳରେ ଯୁବକମାନେ ଗୋଟେ ରାକେଟ ସକ୍ରିୟ ହେଇଛି। ଆମେ ବି ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ବି ଆମେ ଦେଖୁଥିଲେ ଯେ ଗୋଟେ ସୁନା ବିସ୍କୁଟ, ସୁନା ପ୍ଲେଟକୁ ଆଣୁଛନ୍ତି, ତାକୁ ଡ୍ରିଲ୍ କରୁଛନ୍ତି, ଡ୍ରିଲ୍ ଭିତରେ ସୁନା ଗୁଣ୍ଡକୁ ପଶଉଛନ୍ତି, ତାଙ୍କ ସାମ୍ନାରେ ତାକୁ ପୁଣି ଡ୍ରିଲ୍ କରିକି ଅରିଜିନାଲ ସୁନା ଗୁଣ୍ଡ ବାହାରୁଛି। କାରଣ ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବେ ଗାତ କରିକି ସୁନା ଗୁଣ୍ଡରେ, ମାନେ ସେ ଗାତରେ ସବୁ ସୁନା ଗୁଣ୍ଡ ପୁରଉଛନ୍ତି ଏବଂ ତାଙ୍କ ସାମ୍ନାରେ ଯେତେବେଳେ ଡ୍ରିଲ୍ କରୁଛି ଅରିଜିନାଲ ସୁନା ବାହାରୁଛି। ତେଣୁ ତାଙ୍କୁ ସେମାନେ ତାଙ୍କର ବିଶ୍ୱାସ ଜନ୍ମାଉଛନ୍ତି। ବିଶ୍ୱାସ ଜନ୍ମ ସେପ୍ଟେମ୍ବର ମାସରେ ଏବଂ ଏଇଭଳି ଭାବେ 16 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ 7 ଜଣ ମଧ୍ୟ ଗିରଫ ହେଇଥିଲେ। ପୁଣି ସେଇ ଘଟଣା ଏବେ ହେଇଛି। ଏବେ ଜଣେ ଠକାମିର ଶିକାର ହେଇଛନ୍ତି, ଯୋଉ ପୁରୀର ଯୋଉ ଅଛନ୍ତି, ପୁରୀ ଅଞ୍ଚଳର ଜଣେ, କିନ୍ତୁ ସିଏ ଜଣେ ଶିକ୍ଷକ। ସିଏ ବର୍ତ୍ତମାନ ଏଇ ଆମେ କହିପାରିବା ଇଏ ବର୍ତ୍ତମାନ ଇଏ ଅଳ୍ପ ଅଳ୍ପ ଦାମରେ ସୁନା କିଣିବା ପାଇଁ ଇଏ ତାଙ୍କର ଗୋଟେ ଯୋଉ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଇଏ ଲୋଭଗ୍ରସ୍ତ ହେଇଛନ୍ତି। ଇଏ ଶିକ୍ଷକ ଜଣକ ଲୋଭଗ୍ରସ୍ତ ହେଇଛନ୍ତି, ଅଳ୍ପ ପଇସାରେ କିଣିବେ। ତେଣୁ ପୂର୍ବରୁ ସେ ସେଇଭଳି ଭାବେ ତାଙ୍କୁ ଆଣିଲେ, ସୁନା ବିସ୍କୁଟ ଦେଖାଇଲେ, ତାକୁ ଡ୍ରିଲ୍ କରେଇଲେ। ସିଏ ଯେତେବେଳେ ଯାଇକି ସୁନାକୁ ଦେଖେଇଲେ ଅରିଜିନାଲ ବାହାରିଲା, ତେଣୁ ତାଙ୍କୁ ବିଶ୍ୱାସ ଜନ୍ମେଲେ, ପୁଣି 4 ଲକ୍ଷ ଟଙ୍କା ନେଇକି ଆସିଲେ। କିନ୍ତୁ ଗୋଟେ ମୌସୁମୀ ଆମେ କହିପାରିବା ଇଏମାନେ ଯୋଉ ରେକେଟ ଅଛନ୍ତି, ଏଇ ବିଶ୍ୱାସ ତ ଜନ୍ମଉଛନ୍ତି, କିନ୍ତୁ ଯେତେବେଳେ ପଇସା ଆଣୁଛନ୍ତି ସେ ସାମ୍ନାକୁ ଆସୁନାହାନ୍ତି। ତା ପୂର୍ବରୁ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ରଖିଛନ୍ତି, ତାଙ୍କ ପାଖରୁ ଟଙ୍କା, ମୋବାଇଲ, ବାଇକ୍ ଫାଇକ୍ ଯାହା ସବୁ ଛଡେଇ ନେବା ପାଇଁ ଯୋଜନା କରୁଛନ୍ତି। ଏଇ ଘଟଣା ମଧ୍ୟ କାଲି ମଧ୍ୟ ଏଇ ଘଟଣା ହେଇଥିଲା। ଇଏ ଯେତେବେଳେ ଗତକାଲି ରାତିରେ ଆସିକି ନୀଳଗିରି ଥାନାରେ ଶିକ୍ଷକ ଜଣକ ପହଞ୍ଚିକି ଅଭିଯୋଗ କଲେ, ଏସପିଙ୍କ ନିର୍ଦ୍ଦେଶରେ କାଲି ଗୋଟେ ଜାଲ ବିଛା ହେଇଥିଲା, 6 ଜଣ ଯୁବକ ଅଟକ ରଖିଛନ୍ତି, କିନ୍ତୁ ଆହୁରି ମଧ୍ୟ ଗୋଟେ ବିରାଟ ବଡ ରାକେଟର ପର୍ଦ୍ଦାଫାଶ ହବ ବୋଲି ଜଣାଇଛନ୍ତି।
ବିଲକୁଲ ବ୍ରଜ, ଗୋଟେ ବଡ ରାକେଟ ଏଥିରେ ଚାଲିଛି। ଆପଣ ପୁରା ପ୍ରୋସେସ, ପୁରା ପ୍ରକ୍ରିୟା ଆମକୁ କହିଲେ କେମିତି ମାନେ ଲୋକଙ୍କୁ ଠକୁଛନ୍ତି ଏବଂ ଲୋକମାନେ ଯେଉଁମାନେ କି 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରଖିଛନ୍ତି ଏବଂ ସୁନା କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଅଳ୍ପ ଦାମରେ ଅଧିକ କିଛି ଭଲ ପାଇଯିବା ଲୋଭରେ ଏମାନଙ୍କ ଜାଲରେ ଫସୁଛନ୍ତି। ତେଣୁ ଲୋକଙ୍କୁ ବି ଟିକେ ସତର୍କ ରହିବା ପାଇଁ ପଡ଼ିବ। ଯେକୌଣସି ଲୋକଙ୍କୁ ଏତେ ମୂଲ୍ୟବାନ ବସ୍ତୁ ପାଇଁ ଏତେ ଅଧିକ ଟଙ୍କା ସହିତ କେମିତି ଭରସା କରିନେବେ, ଇଏ ବି ଗୋଟେ ବଡ଼ ସଚେତନତାର ଆବଶ୍ୟକତା ଲୋକମାନଙ୍କ ପାଇଁ ବି ରହୁଛି। ବ୍ରଜ ପାଣି ନୀଳଗିରିରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।